ମାନେ ତୁମେମାନେ ସବୁ କେମିତି ଅଛ? ଭଲ ଅଛ ନୁହଁ? ଆଚ୍ଛା, ମୋ କଥା ପଚାରୁଛ, ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଦେଖିଲ ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଭୂମିକମ୍ପ ହେଇଛି ନୁହଁ କି? ଆଚ୍ଛା, ଭୂମିକମ୍ପ ବିଷୟରେ ଜାଣିଛ? ଭୂମିକମ୍ପ କ'ଣ, କାହିଁକି ହୁଏ ଜାଣିନ ନୁହଁ? ତାହେଲେ ଆଜି ଆମେ ଭୂମିକମ୍ପ ବିଷୟରେ ଅଧିକ ଜାଣିବା। ଏହି ପାଠର ଆଲୋଚନା ପରେ ତୁମେମାନେ ଭୂମିକମ୍ପ କ'ଣ ଜାଣିବ, ଏହାର ପୂର୍ବାନୁମାନ ଏବଂ ପୂର୍ବ ପ୍ରସ୍ତୁତି ବିଷୟରେ ଜାଣିବ। ଆଚ୍ଛା ପିଲାମାନେ, କହିଲ ଦେଖି ଭୂମିକମ୍ପ ତାହେଲେ କ'ଣ? ଯେତେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ, ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଦେଖ, ଚିତ୍ରରେ ଦେଖ। ହଁ, ଇଏ ଭୂମିକମ୍ପର ଚିତ୍ର। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପନ୍ନ ହୁଏ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଦେଖ ଚିତ୍ରରେ ଭୂକମ୍ପ କେନ୍ଦ୍ର। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ସାଧାରଣ ଭାବେ ପଶୁ ପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। କେମିତି କରାଯାଇଥାଏ ନା, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପ ଗାତରୁ ବାହାରି ଆସନ୍ତି ଏବଂ ଗୋରୁଗାଈମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ଯଦି ତମେ ଏମିତି ବ୍ୟବହାରିକ ପରିବର୍ତ୍ତନ ଲକ୍ଷ୍ୟ କରିବ, ତାହେଲେ ଜାଣିବ ଯେ ଆଗକୁ ଭୂମିକମ୍ପ ହେବାର ଅଛି। ଠିକ ଅଛି। ଆଚ୍ଛା, ତୁମେମାନେ ଜାଣିଛ କି ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ? ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମରେ ହେଉଛି ପ୍ରାଥମିକ ତରଙ୍ଗ, ଦ୍ୱିତୀୟରେ ହେଉଛି ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ, ତୃତୀୟରେ ହେଉଛି ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ଆଚ୍ଛା, ଆମେ ତ ଭୂମିକମ୍ପ କ'ଣ ଜାଣିଲେ। ଏବେ ଭୂମିକମ୍ପ ପାଇଁ କେମିତି ପୂର୍ବ ପ୍ରସ୍ତୁତି କରିବା? ତାହେଲେ ପ୍ରଥମେ କ'ଣ କରିବା ନା, ନିରାପଦ ସ୍ଥାନକୁ ରେ ରହିବା। ନିରାପଦ ସ୍ଥାନ କ'ଣ ନା, ଟେବୁଲ ବା ଡେସ୍କର ତଳ, ରୋଷେଇ ଘରର ସ୍ଲାବ, ଘରର କୋଣରେ ଆଉଜି ରହିବା ନିରାପଦ ଅଟେ। ତାପରେ କ'ଣ କରିବା ନା, କେଉଁ ଜିନିଷ ଗୁଡାକରୁ ଆମେ ଦୂରେଇ ରହିବା? ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଚିତ୍ର ଥିବା ସ୍ଥାନ ଇତ୍ୟାଦି ଠାରୁ ଆମେ କ'ଣ କରିବା ନା ଦୂରେଇ ରହିବା। ଠିକ ଅଛି। ତାହେଲେ ଭୂମିକମ୍ପ ପାଇଁ ଆମେ କିପରି ପ୍ରସ୍ତୁତ ରହିବା ନା, ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚେଇବା ଏବଂ ଦୃଢ଼ତାର ସହ ବିପତ୍ତିକୁ ମୁକାବିଲା କରିବା। ଆଚ୍ଛା, ତୁମେମାନେ ଜାଣିଛ କି ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ବ୍ୟବହାର କରାଯାଏ? ଦେଖ, ଏଇଠି ହେଉଛି ସେସ୍ମୋଗ୍ରାଫ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚର ସ୍କେଲ ବ୍ୟବହାର କରାଯାଏ। ରିଚର ସ୍କେଲରେ 2.0 ବା ତାଠାରୁ କମ୍ ମାନର ଭୂମିକମ୍ପ ଜାଣି ହୁଏ ନାହିଁ। 5.0 ବା ଅଧିକ ହେଲେ ଝରକା କବାଟ ଦୋହଲି ଯାଏ। 6.0 ମାନର ଭୂମିକମ୍ପ ହେଲେ କୋଠାଘର ଭାଙ୍ଗିଯାଏ ଏବଂ 7.0 ବା ତଦୁର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ହୁଏ। ଆଚ୍ଛା, ଏଇଠି ଦେଖିଲ କ'ଣ ନା ଅଗ୍ନି ଉଦ୍ଗୀରଣ। ଭୂ ଅଭ୍ୟନ୍ତରରେ ଶିଳା ଅର୍ଦ୍ଧ ତରଳ ବା ତରଳ ଅବସ୍ଥାରେ ଅଛି। ଏହାକୁ କ'ଣ କୁହାଯାଏ ନା ମାଗମା କୁହାଯାଏ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଦେଖ, ଚିତ୍ରରେ ଦେଖ। ଭୂତ୍ୱକର କେତେକ ସ୍ଥାନରେ ମାଗମା ଗଚ୍ଛିତ ହୋଇଥାଏ, ତାକୁ ମାଗମା କୋଠରୀ କୁହାଯାଏ। ଦେଖିଲ ମାଗମା କୋଠରୀ। ଯେଉଁ ପଥ ଦେଇ ମାଗମା ପଦାକୁ ଆସେ, ତାକୁ ଗ୍ରୀବା ପଥ ବା ନିର୍ଗମ ପଥ କୁହାଯାଏ। ଦେଖ, ଚିତ୍ରରେ ଦେଖ, କେଉଁଟି ଗ୍ରୀବା ପଥ ଜାଣିପାରିଲ? ଆରେ ବା! ଦେଖ ଚିତ୍ରରେ, ଏଇଠି ହଉଛି ମୁଖ ଗହ୍ୱର। ତାପରେ କଣ ଅଛି ନା ଉପରକୁ ଗ୍ୟାସ ଓ ପାଉଁଶ ଦେଖା ଦେଉଛି। ବେଳେ ବେଳେ କଣ ହୁଏ ନା ଭୂତ୍ୱକର ଫାଟ ଦେଇ ମାଗ୍ମା ସହିତ କଠିନ ଓ ଗ୍ୟାସୀୟ ପଦାର୍ଥମାନେ ବାହାରକୁ ବାହାରି ଆସନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଅଗ୍ନି ଉଦ୍ଗୀରଣ କୁହାଯାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ସୃଷ୍ଟି ହୁଏ। ତାପରେ ଆମେ ଜାଣିବା ଭାଙ୍ଗ ଓ ସ୍ତରଚ୍ୟୁତି। ତାହେଲେ ଭାଙ୍ଗ କାହାକୁ କୁହାଯାଏ ନା ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ଓ ଫାଟ ସୃଷ୍ଟି ହୁଏ। ଫଳରେ ଶିଳାସ୍ତରର ଏକ ଅଂଶ ଉପରକୁ ଓ ଅନ୍ୟଟି ନିମ୍ନକୁ ଚାଲିଯାଏ। ଏହାକୁ ଭାଙ୍ଗ କୁହାଯାଏ। ଦେଖ, ଚିତ୍ରରେ ଦେଖ, ଉପର ଅଂଶକୁ ଉର୍ଦ୍ଧ୍ୱ ଭାଙ୍ଗ ଓ ନିମ୍ନ ଅଂଶକୁ ନିମ୍ନ ଭାଙ୍ଗ କୁହାଯାଏ। ସ୍ତରଚ୍ୟୁତି କ'ଣ ନା କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୁଏ। ଫଳରେ ଫାଟ ସୃଷ୍ଟି ହୁଏ ଏବଂ ଶିଳା ଉପର ତଳ ହୁଏ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ଦେଖ ଚିତ୍ରରେ ସ୍ତରଚ୍ୟୁତିର ଚିତ୍ର। ବେଳେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ଫଳରେ ସ୍ତୂପ ପର୍ବତ ସୃଷ୍ଟି ହୁଏ। ଅନ୍ୟ କ୍ଷେତ୍ରରେ ଦୁଇଟି ଚ୍ୟୁତି ତଳକୁ ଦବିଯାଇ ଗସ୍ତ ଉପତ୍ୟକା ସୃଷ୍ଟି କରିଥାନ୍ତି। ଆଚ୍ଛା, ତମେମାନେ ସବୁ ଶୁଣିଲ, ଏବେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଅ। ଦେବ ତ? ଆଚ୍ଛା, ଭେରି ଗୁଡ୍। ଏବେ ଶୂନ୍ୟ ସ୍ଥାନ ପୂରଣ କର। ତମ ପାଇଁ ପ୍ରଥମ ପ୍ରଶ୍ନଟି ହେଲା, ଭୂମିରେ ସୃଷ୍ଟି ହେଉଥିବା କମ୍ପନକୁ ଡ୍ୟାସ୍ କୁହାଯାଏ। ଗୁଡ୍, ଭୂମିକମ୍ପ। ନାଇଁ କି? ଭୂମିକମ୍ପ ମାପିବା ଯନ୍ତ୍ରକୁ ଡ୍ୟାସ୍ କୁହାଯାଏ। ଗୁଡ୍, ସେସ୍ମୋଗ୍ରାଫ। ଭୂପୃଷ୍ଠରେ ମାଗ୍ମାକୁ ଡ୍ୟାସ୍ କୁହାଯାଏ। ଲାଭା। ଆରେ ୱା, ସବୁ ତ ଆନ୍ସର ଦେଇ ଦଉଛ ଆଉ। ଭୂମିକମ୍ପ ଉତ୍ପତ୍ତି ସ୍ଥାନକୁ ଡ୍ୟାସ୍ କୁହାଯାଏ। ଭୂକମ୍ପ କେନ୍ଦ୍ର। ଭୂମିକମ୍ପରୁ ଡ୍ୟାସ୍ ପ୍ରକାରର ଶକ୍ତି ତରଙ୍ଗ ସୃଷ୍ଟି ହୁଏ। ତିନି ପ୍ରକାର, ନୁହଁ କି? ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଡ୍ୟାସ୍ ପର୍ବତ ସୃଷ୍ଟି ହୁଏ। ଆଗ୍ନେୟ ପର୍ବତ। ଆଚ୍ଛା, ଭାଙ୍ଗର ଉପର ଅଂଶକୁ ଡ୍ୟାସ୍ କୁହାଯାଏ। ଉର୍ଦ୍ଧ୍ୱ ଭାଙ୍ଗ। ଆରେ ବା, ତମେମାନେ ସବୁ ପ୍ରଶ୍ନର ଠିକ ଉତ୍ତର ଦେଲ, ତାପରେ ସବୁ ବିଷୟ ଠିକ ସେ ଶୁଣିଲ, ତ ସେଥିପାଇଁ ସମସ୍ତଙ୍କୁ।